2 ଦିନର ଲଗାଣ ବର୍ଷାରେ ବେହାଲ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଅଞ୍ଚଳ ବର୍ଷାରେ ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ଅନେକ ଚାଷ ଜମି ମଧ୍ୟ ନଷ୍ଟ ହୋଇଯାଇଛି। ଏବଂ ଯଦି ଦେଖିବା, ବୀରମହାରାଜପୁରର ମୁଖ୍ୟ ଛକରେ ରହିଛି ବରିଷ୍ଠ ନାଗରିକ ସଂଘ, ସେପଟେ ରହିଛି ଟ୍ରେଜେରୀ ଅଫିସ୍, ଏପଟେ ରହିଛି ବୀରମହାରାଜପୁର ବ୍ଲକ କାର୍ଯ୍ୟାଳୟ ଏବଂ ତହସିଲ କାର୍ଯ୍ୟାଳୟ। ଏହାର ମଧ୍ୟ ଭାଗରେ ପାଣି ଜମି ରହିଛି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ସବୁ କର୍ମଚାରୀମାନେ। ବିଶେଷ କରି ବରିଷ୍ଠ ନାଗରିକ ସଂଘର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ କେତେ ଅସୁବିଧା ଭୋଗ କରୁଛନ୍ତି, ତମାମ କଥାକୁ ନେଇ ବର୍ତ୍ତମାନ ଆମେ ବରିଷ୍ଠ ନାଗରିକ ସଂଘରେ ପହଞ୍ଚିଛୁ। ଆସନ୍ତୁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆମେ ଦେଖୁଥିଲୁ ବରିଷ୍ଠ ନାଗରିକ ସଂଘରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି, ତ କିଭଳି ସମସ୍ୟା ଉପୁଜିଛି ଏବଂ ଏହାର କ'ଣ ପ୍ରତିବାଦ କରିବା ପାଇଁ ଆପଣ କାହାକୁ କହିଛନ୍ତି?
ଦେଖନ୍ତୁ, ଏ ହେଉଛି ବରିଷ୍ଠ ନାଗରିକ ସଂଗଠନ କାର୍ଯ୍ୟାଳୟ। ଆମେ କାର୍ଯ୍ୟାଳୟକୁ ଆସିବା ସମୟରେ ଆମେ ଘୋର ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ପାଖରେ ଅଛି block office, tehsil office, ICDS office, registry office ଏବଂ ବିଭିନ୍ନ ଅଫିସର ଏ ମଧ୍ୟସ୍ଥଳ କେନ୍ଦ୍ର, ବୀରମହାରାଜପୁରର କେନ୍ଦ୍ରସ୍ଥଳ ଏଇଟା। କିନ୍ତୁ ଘୋର ପରିତାପର ବିଷୟ, ଆମେ କୌଣସି ଅଫିସକୁ ଯିବାକୁ ହେଲେ ଆମକୁ ଆଣ୍ଠୁଏ ପାଣିରେ ଯିବାକୁ ପଡ଼ୁଛି, ଯାହା ପରିତାପର ବିଷୟ ଅଟେ।
ପ୍ରକୃତିରେ ଯଦି ଦେଖିବା, ଆପଣ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଏନେଇ କାହାକୁ ଅଭିଯୋଗ କରିଛନ୍ତି କି ଏବଂ ଯଦି କରିଛନ୍ତି, କ'ଣ କି ପ୍ରକାର ପ୍ରତିଶ୍ରୁତି ପାଇଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ କରିନୁ। ବର୍ତ୍ତମାନ ଭାବୁଛୁ ଯେ ଆମେ ବିଡ଼ିଓଙ୍କ ପାଖକୁ ଯାଇ ଏହା ଆମେ ଆମର ଦାବି ଉପସ୍ଥାପନ କରିବୁ ଏବଂ ବହୁତ ଅସୁବିଧା ହେଉଛି ଦୀର୍ଘ 2 ଦିନ ଲଗାଣ ବର୍ଷା ଫଳରେ ଏବଂ ଏହି ନିଷ୍କାସନ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ଜରୁରୀ।
ତ ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ସାର୍, ଆମେ ଦେଖୁଥିଲୁ ସମସ୍ତଙ୍କର ବୟସ ପାଖାପାଖି 60ରୁ ଉର୍ଦ୍ଧ୍ୱ। ନିଶ୍ଚିତ ମାତ୍ରାରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ହେଇଥାନ୍ତୁ କିମ୍ବା ବେତନଭୋଗୀ ହେଇଥାନ୍ତୁ କିମ୍ବା ଯାହା ବି ହେଇଥାନ୍ତୁ, ଅବସର ବିନୋଦ ସମୟରେ ଟିକିଏ କିଛି ଖୁସି କରିବାର ପରିବର୍ତ୍ତେ ଏବେ ଯେଉଁ ପରିଶ୍ରମ ହେଉଛି ଆସିବା ଯିବାରେ, ୟାକୁ ନେଇ ଆପଣ କ'ଣ କହୁଛନ୍ତି ଏବଂ କାହାକୁ ଏ ବାବଦରେ କିଛି ଜଣାଇଛନ୍ତି କି?
ଆଜ୍ଞା, ବର୍ଷା ତ ହେବ, ତାକୁ ମନା କରାଯାଇପାରିବ ନାହିଁ। କିନ୍ତୁ ପ୍ରଶାସନର ଯେଉଁ ପ୍ରକାର ଦୃଷ୍ଟିକୋଣ, ଆମେ ଯେଉଁଠି ଠିଆ ହେଇଛୁ ଏ ପାଣି ଉପରେ ବିଡ଼ିଓଙ୍କ ଗାଡ଼ି, ତହସିଲଦାରଙ୍କର ଗାଡ଼ି, ସବ୍ ରେଜିଷ୍ଟ୍ରାରଙ୍କ ଗାଡ଼ି ଯିବା ଆସିବା ସବୁବେଳେ କରୁଛି। ଆଜି ବି କରିଥିବ ବୋଧେ, ମୁଁ ଠିକ୍ ଭାବରେ ନ କହିଲେ ମଧ୍ୟ ଅନୁମାନ କରୁଛି। ନିଶ୍ଚିତ ଭାବେ କଥା ଆଖିରେ ଦେଖି ଯଦି ସେମାନେ ଉପଲବ୍ଧି କରିପାରୁନାହାନ୍ତି, ତାହେଲେ ଆଉ କ'ଣ ଅଧିକା କୁହାଯିବ? ଦୁଃଖର ବିଷୟ। ତେଣୁ ଏହାର ସମାଧାନ ପାଇଁ ଅନ୍ତତଃ ମିଡ଼ିଆ ଏବଂ ଜନସାଧାରଣ ଲାଗିଲେ ବୋଧେ ଭବିଷ୍ୟତରେ ହେବ, ଯାର ଫଳରେ ଲୋକେ ଉପକୃତ ହେବେ।
ଆଜ୍ଞା, ଆପଣଙ୍କର ମତାମତ କ'ଣ ରହିବ?
ପାଣି ନିଷ୍କାସନ ପାଇଁ ନିହାତି ପଦକ୍ଷେପ ନେବା ଦରକାର। ଏଇଠି ବରିଷ୍ଠ ନାଗରିକ ସମସ୍ତେ ଯେଉଁ ଅଛୁ, ପ୍ରାୟତଃ ସବୁଦିନ ଆସୁଛୁ, କିଛି ରାମାୟଣ କିମ୍ବା ଭାଗବତ କଥା, କିଛି ଅବସର ବିନୋଦନ ପାଇଁ ଆମେ କିଛି ସମୟ ରହୁଛୁ। ଆଉ ତା ସାଙ୍ଗରେ ଅଛି ଅନେକ ଲୋକଙ୍କର ଦେଖୁଛୁ ଯେ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ରେଜିଷ୍ଟ୍ରି ଅଫିସକୁ, ତହସିଲକୁ, ଏଇ ବ୍ଲକ ଅଫିସକୁ ଯାଉଛନ୍ତି। ସେମାନେ କି ପ୍ରକାର ହଇରାଣ ହେଉଛନ୍ତି। ଆଉ ସମୟ ବିଶେଷରେ ଭୟ ବି ହେଇଯାଉଛି ଯେ ସ୍କୁଟି, ମୋଟରସାଇକେଲ ଏଇଟା କେତେବେଳେ ପଡ଼ିଯିବ ଖାଲ ଖମାରେ, ଜଣାପଡ଼ୁନାହିଁ, ଗୁଡ଼ାଏ ପାଣି ଅଛି। ତେଣୁ ତା ପାଇଁ ଆମେ ବର୍ତ୍ତମାନ ମନସ୍ଥ କରିଛୁ ତହସିଲଦାରଙ୍କୁ ଟିକେ ଯାଇକରି ତାଙ୍କୁ ଅନୁରୋଧ କରିବୁ। କିନ୍ତୁ ଏଥିରେ ଯାହା ଆମେ ପୂର୍ବାପର ଯାହା ଦେଖୁଛୁ, ମିଡ଼ିଆଙ୍କର ଭୂମିକା ବହୁତ ଥାଏ। ତେଣୁ ମିଡ଼ିଆଙ୍କୁ ଆମେ ଯେହେତୁ ଅନୁରୋଧ କରିକି ସେମାନେ ଆସିଛନ୍ତି, ଆଉ ସେମାନେ ପଦକ୍ଷେପ ଟିକେ ନେବେ, ୟାକୁ ଟିକେ କେମିତି ଫୋକସ୍ କରିବେ ଯେ ସମସ୍ତଙ୍କର ଟିକେ ଚେତନା ଆସିବ।
ଆଜ୍ଞା, ଆମେ ଦେଖୁଥିଲୁ ବିଶେଷ କରି ଏହି ଅବସର ସମୟରେ ଟିକେ କ'ଣ ଆପଣଙ୍କ ସହିତ ଦୁଃଖ ସୁଖ, କାହା ସହିତ ଦୁଃଖ ସୁଖ ବା କିଭଳି ବିମୋଦରେ ଆପଣଙ୍କର ସମୟ ଅତିବାହିତ କରିବା ପରିବର୍ତ୍ତେ ଆପଣ ଏଠି ଆସିବାକୁ ମଧ୍ୟ ମଙ୍ଗୁନାହାନ୍ତି। ତ 2 ଦିନର ଲଗାଣ ବର୍ଷାରେ କ'ଣ ସବୁ ଅସୁବିଧା ହେଇଛି ଟିକେ କହିବେ?
ଲଗାଣ ବର୍ଷା ତ ଲାଗି ରହିଛେ। ଆଉ ଆମେ ଏବେ ବି ଦେଖୁଛୁଁ, ଛୋଟ ଛୋଟ ଛୁଆମାନଙ୍କୁ ମା' ମାନେ ନେଇକି ତାଙ୍କୁ ଏ ବାଟରେ ଯାଉଛନ୍ତି। ମୁଖ୍ୟ ଅଫିସ୍ ଗୁଡ଼ାକ ଏ ବାଟ ଦେଇକିରି ସମସ୍ତେ କାର୍ଯ୍ୟାଳୟକୁ ଯାଉଛନ୍ତି। ଗାଁରେ ତ ଆମେ ଦେଖୁଛୁ ମଫସଲ ଅଞ୍ଚଳରେ ଘରଦ୍ୱାର ବି ଭାଙ୍ଗି ଯାଇଛି, ଚାଷ ଜମି ନଷ୍ଟ ହେଇଛି, ଆଉ ଲୋକେ ଚାଷ କାମ ଆଗେଇ ପାରୁନାହାନ୍ତି। କେଉଁଠି ପଲା ଧୋଇ ହେଇଯାଇଛି ତ କେଉଁ ଜାଗାରେ ଚାଷ ଜମି ନଷ୍ଟ ହେଇଛି।
ସାର୍, ଆମେ ଦେଖୁଥିଲୁ ବିଶେଷ କରି ବରିଷ୍ଠ ନାଗରିକ ସଂଘର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଏ ଲଗାଣ ବର୍ଷାରେ କିଭଳି ଭାବରେ ସେମାନେ ତାଙ୍କର
ହଁ, ଆମେ ପ୍ରତିଦିନ ଆମେ ବରିଷ୍ଠ ନାଗରିକ ସଂଗଠନର ଆମର ଅଫିସ କାର୍ଯ୍ୟାଳୟକୁ ଆମେ ଆସୁଁ, ଏଇଠି ସମସ୍ତେ ବସୁଁ, ଦୁଃଖ ସୁଖ ପରସ୍ପର ଭିତରେ ଆମେ ବାଣ୍ଟୁ। ତ ଆମେ ଏ ଭିତରେ ଦେଖିଲୁ, ଲଗାଣ ବର୍ଷା ଫଳରେ ଯେଉଁ ପାଣି ଜମା ହେଇଯାଇଛି, ନିଷ୍କାସନ କରବାର୍ ଲାଗି ଆମେ ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ତଥାପି ସେମାନେ ଠିକ୍ ସମୟରେ ପଦକ୍ଷେପ ନେବେ ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ବହୁତ ଅସୁବିଧା ହେଉଛି ଆମକୁ। ପାଣିରେ ଆସିକିରି ଆମେ ଗାଡ଼ି ବାହାରେ ରଖିଦେଉଛୁ, ଚାଲି ଚାଲିକିରି ଆସୁଛୁ ଏ ଅଫିସକୁ। ତେଣୁ ଆମେ ପୁଣି ଥରେ ତାଙ୍କୁ ରିମାଇଣ୍ଡ କରିବା ଲାଗି ପୁଣି ପ୍ରଶାସନ ନିକଟକୁ ଆମେ ଯିବାକୁ ମନସ୍ଥ କରିଛୁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ସମସ୍ତ ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତାଙ୍କ ସମେତ ଯେଉଁ ରହିଛନ୍ତି ଅନେକ କାର୍ଯ୍ୟକର୍ତ୍ତା, ଏମାନେ ବିଭିନ୍ନ ସମୟରେ ତାଙ୍କର ଦାବିକୁ ଉପସ୍ଥାପନା କରିଛନ୍ତି। କେବଳ ଯେ ବରିଷ୍ଠ ନାଗରିକ ସଂଘ ନୁହେଁ, ତା ସହିତ ରହିଛି ପାଖରେ ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ICDS କାର୍ଯ୍ୟାଳୟ ଏବଂ ଟ୍ରେଜେରୀ ଅଫିସ। ଏ ବାଟ ଦେଇ ସମସ୍ତେ ଯିବା ଆସିବା କରୁଛନ୍ତି, କିନ୍ତୁ କାହାରି ଦୃଷ୍ଟିଗୋଚର ହେଉନାହିଁ, ଯେଉଁଥିପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବରିଷ୍ଠ ନାଗରିକ ସଂଘ ପରିସରରୁ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।